କେଉଁ ମାସରେ ଘର ତିଆରି କଲେ ହୋଇଥାଏ ଧନର ବର୍ଷା, ଆଉ କେଉଁ ମାସରେ ଘର କଲେ ହୋଇଥାଏ ସର୍ବନାଶ। ନିଜର ସୁନ୍ଦର ଘରଟିଏ ତୋଳିବାକୁ ସମସ୍ତଙ୍କର ସ୍ୱପ୍ନ ରହିଥାଏ। ସେଥିପାଇଁ ବହୁତ ଅର୍ଥର ମଧ୍ୟ ଆବଶ୍ୟକତା ପଡ଼ିଥାଏ। ସେଥିପାଇଁ ପ୍ରତ୍ୟେକଟି ଲୋକ ନିଜର ଘର ତିଆରି କରିବା ପୂର୍ବରୁ ବହୁତ କିଛି ଭାବିଚିନ୍ତି ଘର ତୋଳିବା ପାଇଁ ମନସ୍ଥ କରିଥାନ୍ତି। ତେବେ ଘର ତୋଳିବା ପୂର୍ବରୁ ଆପଣ ପ୍ରଥମେ କେଉଁ ମାସରେ ଘର କାର୍ଯ୍ୟ ଆରମ୍ଭ କରୁଛନ୍ତି, ତାହା ଉପରେ ନିଶ୍ଚୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। କାରଣ ବର୍ଷର ଏପରି କିଛି ମାସ ରହିଥାଏ, ଯଦି ଏହି ମାସରେ କୌଣସି ବ୍ୟକ୍ତି ନିଜ ଘର କାର୍ଯ୍ୟ ଆରମ୍ଭ କରିଥାନ୍ତି, ସେଥିରେ ସେମାନଙ୍କୁ ବହୁତ କ୍ଷତି ସହିବାକୁ ପଡ଼ିଥାଏ। ତେବେ କେଉଁ ମାସରେ ଘର ତୋଳିବା ଉଚିତ ଏବଂ କେଉଁ ମାସରେ ଘର ତୋଳିବା ଅନୁଚିତ, ଆସନ୍ତୁ ସେ ସମ୍ପର୍କରେ ଜାଣିବା। ପ୍ରଥମ ମାସଟି ହେଉଛି ବୈଶାଖ ମାସ। ଏହି ମାସଟି ଘର କାର୍ଯ୍ୟ ଆରମ୍ଭ କରିବା ପାଇଁ ବହୁତ ଶୁଭ ହୋଇଥାଏ। ଏହି ମାସରେ ଘର ତିଆରି କରିବା ଦ୍ୱାରା ଘରକୁ ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଏଥିସହ ଘରେ ସୁଖ ଶାନ୍ତି ଭରି ରହିଥାଏ। ଦ୍ୱିତୀୟ ମାସଟି ହେଉଛି ଜ୍ୟେଷ୍ଠ ମାସ। ଏହି ମାସରେ ଭୁଲରେ ମଧ୍ୟ ଘର ତିଆରି କରିବା ଉଚିତ ନୁହେଁ, କାରଣ ଏହି ମାସରେ ଯେଉଁମାନେ ଘର ତିଆରି କାର୍ଯ୍ୟ ଆରମ୍ଭ କରନ୍ତି, ସେମାନଙ୍କୁ ବହୁତ ସଙ୍କଟର ସାମ୍ନା କରିବାକୁ ପଡ଼ିଥାଏ। ତୃତୀୟରେ ଆଷାଢ଼ ଏବଂ ଚତୁର୍ଥରେ ଶ୍ରାବଣ। ଏହି ଦୁଇ ମାସ ଘର ତିଆରି କରିବା ପାଇଁ ବହୁତ ଭଲ ମାସ ହୋଇଥାଏ। ଏହି ମାସରେ ଘର ତିଆରି ଆରମ୍ଭ କଲେ ସବୁ କାର୍ଯ୍ୟରେ ସଫଳ ମିଳିଥାଏ। ପଞ୍ଚମରେ ଆଶ୍ୱିନ ମାସରେ ଘର କାର୍ଯ୍ୟ ଆରମ୍ଭ କରିଲେ ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟାବସ୍ଥା ବାରମ୍ବାର ଖରାପ ହୋଇଥାଏ। ଷଷ୍ଠରେ ଭାଦ୍ରବ ମାସରେ ଘର କରିଲେ ଶୁଭ ଫଳ ମିଳିଥାଏ। ସପ୍ତମରେ ମାର୍ଗଶିର ମାସରେ ଘର ତିଆରି କରିବାକୁ ବହୁତ ଶୁଭ ମନାଯାଇଥାଏ। ଏହି ମାସଟି ମାତା ଲକ୍ଷ୍ମୀଙ୍କର ମାସ ହୋଇଥାଏ। ଏହି ମାସରେ ଘର ତୋଳିବା କାର୍ଯ୍ୟ ଆରମ୍ଭ କରିବା ଦ୍ୱାରା ଘରେ ଧନଧାନ୍ୟ ଭରି ଉଠେ। ଅଷ୍ଟମରେ କାର୍ତ୍ତିକ ମାସରେ ଯେଉଁମାନେ ଘର କରନ୍ତି, ସେହି ଘରୁ ଅନେକ ସମୟରେ ଚୋରି ହେବାର ସମ୍ଭାବନା ରହିଥାଏ। ତେଣୁ ଘର ତୋଳିବା ପୂର୍ବରୁ କେଉଁ ମାସରେ କାର୍ଯ୍ୟ ଆରମ୍ଭ କରିବେ, ତା ଉପରେ ଅବଶ୍ୟ ଧ୍ୟାନ ରଖି ଘର ବନାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।